ଧାମରା ବନ୍ଦର ମଝି ସମୁଦ୍ରରେ ଫରଫର ହୋଇ ଉଡ଼ିଲା ତ୍ରିରଙ୍ଗା। ଉଡ଼ାବାଲି ଦୀପରେ ଉତ୍ତୋଳନ କଲେ ଡିଜିପି ୱାଇ.ବି. ଖୁରାନିଆ। ରାଷ୍ଟ୍ରୀୟ ଏକତା ଏବଂ ସୁରକ୍ଷାର ପ୍ରତୀକ ଭାବେ ତ୍ରିରଙ୍ଗା ଉଡ଼ାଯାଇଛି। ଉପକୂଳର ସୁରକ୍ଷା ପାଇଁ ଓଡ଼ିଶା ପୋଲିସର ଅଭିନବ ପ୍ରୟାସ। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଉପରେ ରୋକ ଲଗାଇବାକୁ ଉଦ୍ୟମ। ଡିଜିପି ଏବଂ ଆଇଜିପି ସମ୍ମିଳନୀରେ ପରାମର୍ଶ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିକ୍ରମରେ ଭଦ୍ରକ ଜିଲ୍ଲାର ଉଡ଼ାବାଲି ଦ୍ୱୀପ, କନିକା ସ୍ୟାଣ୍ଡସ୍ ଏବଂ ତା ସହିତ ଲଙ୍ଗ ହ୍ୱିଲର, କୋକନଟ ହ୍ୱିଲର, ସ୍ମଲ୍ ହ୍ୱିଲର, ନୟା ଟାପୁ, ବୁଦ୍ଧିଆ ବାଲି, କେନ୍ଦ୍ରାପଡ଼ାର ହୁକିଟୋଲା, କଦୁଆପାଳ, ଧାନି ଛଡା, ପୁରୀ ଜିଲ୍ଲାର ପାରିକୁଦ, ନଳବଣ କାଳିଜାଇ ଦୀପରେ ପତାକା ଉତ୍ତୋଳନ କରାଯାଇଛି।
ଆପଣମାନେ ଜାଣିଛନ୍ତି, ଗଣତନ୍ତ୍ର ଦିବସ ଉପଲକ୍ଷେ ଓଡ଼ିଶା ରାଜ୍ୟର 13ଟି ଦ୍ୱୀପପୁଞ୍ଜରେ ଓଡ଼ିଶା ପୋଲିସ ତରଫରୁ, ଓଡ଼ିଶା ପୋଲିସର ମେରାଇନ୍ ପୋଲିସ ଷ୍ଟେସନ ତରଫରୁ ସବୁ ଦ୍ୱୀପପୁଞ୍ଜରେ ତିରଙ୍ଗା ଲହରାଯାଉଛି। ये परंपरा ବିଗତ ବର୍ଷରେ, ଗଲା ବର୍ଷରେ ଆରମ୍ଭ ହେଇଥିଲା और ଏ ବର୍ଷ ବି ସେ ପରମ୍ପରାକୁ ଆମେ ବଜାୟ ରଖିଛୁ। ଗଲା କାଲିରୁ ଏସବୁ ଦ୍ୱୀପପୁଞ୍ଜକୁ ସିନିୟର ଅଫିସର ଦ୍ୱାରା ଭିଜିଟ୍ କରାହେଉଛି, ସେଠି ତିରଙ୍ଗା ଉତ୍ତୋଳନ କରାଯାଉଛି। ଆଜି ସେହି ଉପଲକ୍ଷେ ମୁଁ ଏଠି ଉଡ଼ାବାଲି ଦ୍ୱୀପପୁଞ୍ଜରେ ଆସିଛି और ମୋତେ ବହୁତ ଭଲ ଲାଗୁଛି ଏ ଜାଗାକୁ ଆସିକେ। ଏନ୍ସିସିର କ୍ୟାଡେଟ୍ସ ମାନେ ଆମର ସାଙ୍ଗେ ଜଏନ୍ କରିଛନ୍ତି, ଅନ୍ୟ ଅନ୍ୟ କଲଚରାଲ ଆସୋସିଏସନର ପିଲାମାନେ ଆମର ସାଙ୍ଗେ ଜଏନ୍ କରିଛନ୍ତି, ପାଖାପାଖି ଏରିଆରେ ଯେଉଁ ଲୋକମାନେ ରହୁଛନ୍ତି ସେମାନେ ଆସିଛନ୍ତି, ବିଭିନ୍ନ ଡିପାର୍ଟମେଣ୍ଟର ଅଧିକାରୀମାନେ ଏଠି ଉପସ୍ଥିତ ଅଛନ୍ତି। ଇଏ ତିରଙ୍ଗା ଉତ୍ତୋଳନ କରିବାର ଉଦ୍ଦେଶ୍ୟ ହେଉଛି କି ଆମେ ସମସ୍ତେ ଆମର ଦ୍ୱୀପପୁଞ୍ଜ ବିଷୟରେ ସଚେତନ ହେବା କଥା। ଆମେ ଜାଣିବା ଦରକାର ଆମର ଦ୍ୱୀପପୁଞ୍ଜ ବି ଆମ ରାଜ୍ୟର, ଆମର ଦେଶର ଅଭିନ୍ନ ଅଙ୍ଗ ହେଉଛନ୍ତି और ଦ୍ୱୀପପୁଞ୍ଜର ସୁରକ୍ଷା ଆମର ସମସ୍ତର ଦାୟିତ୍ୱ।
ସାଧାରଣତନ୍ତ୍ର ଦିବସ ପୂର୍ବରୁ ରାଜ୍ୟରେ ଥିବା 13ଟି ଦ୍ୱୀପପୁଞ୍ଜ ଉପରେ ଆଜି ପତାକା ଉଡ଼ାଇଛନ୍ତି ପୋଲିସ ଡିଜି। ଯେଉଁ ସବୁ ଦ୍ୱୀପପୁଞ୍ଜ ଗୁଡ଼ିକରେ ଲୋକମାନେ ରହୁନାହାନ୍ତି, ସେସବୁ ଦ୍ୱୀପପୁଞ୍ଜ ଗୁଡ଼ିକୁ ଅଧିକ କିଭଳି ଭାବରେ ସୁରକ୍ଷିତ କରାଯିବ ତାକୁ ନେଇ ମଧ୍ୟ ନୂଆ ଗୁରୁମନ୍ତ୍ର ଦିଆଯାଇଛି। କାହିଁକି ନା ଯେଉଁମାନେ ଡଙ୍ଗାରେ ଆସୁଛନ୍ତି, ବିଶେଷ କରି ବାଂଲାଦେଶୀ ଅନୁପ୍ରବେଶକାରୀମାନେ, ଯେଉଁ ଦ୍ୱୀପପୁଞ୍ଜ ଗୁଡ଼ିକରେ ଲୋକମାନେ ରହୁନାହାନ୍ତି ସେସବୁ ଦ୍ୱୀପପୁଞ୍ଜ ଗୁଡ଼ିକରେ ସେମାନେ ଅପରାଧିକ କାର୍ଯ୍ୟକଳାପ କରୁଛନ୍ତି। ତେଣୁ ଆଗାମୀ ଦିନରେ ଓଡ଼ିଶା ପୋଲିସ କିଭଳି ଭାବରେ ୟା ଉପରେ ଅଧିକ ଗୁରୁତ୍ୱ ଦେବ ତାହା ଦେଖିବାର କଥା।